ଦେଖନ୍ତୁ, ମଟନ୍ଟି ମୋର ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ମଟନ୍ ବାଢ଼ି ନେଇଛି ଭାତ ସହିତ। ଆପଣମାନେ ଚାହିଁଲେ ଅରୁଆ ଭାତ କିମ୍ବା ଉଷୁନା ଭାତ ସହିତ ଖାଇପାରିବେ। ଆଉ ଭଲ ଲାଗିଲେ ଆପଣ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବେ ମୋର ମାଟି ହାଣ୍ଡି ମଟନ୍ ମୁଁ କେମିତି ରେଡ଼ି କରିଛି ଆଉ କେମିତି ପ୍ରସ୍ତୁତ କରିଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ସରୋଜିନ କୁକିଂ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ମୁଁ ବନେଇବି ମାଟି ହାଣ୍ଡି ମଟନ୍। ଦେଖନ୍ତୁ, ସେଥିପାଇଁ ମୁଁ କି କି ସାମଗ୍ରୀ ସବୁ ନେଇଛି। ଗୋଟେ ଚାମଚ ଜିରା, ଧନିଆ ନେଇଛି ଗୋଟେ ଚାମଚ, ଜାବିତ୍ରୀ ଖଣ୍ଡେ, 3ଟି ବଡ଼ ଅଳେଇଚ, ଦେଖନ୍ତୁ ଅନାଜି ଫୁଲ ମାନେ ଷ୍ଟାର, ଦେଖନ୍ତୁ 8-10ଟା ଗୋଲମରିଚ ନେଇଛି, 4ଟି ଲବଙ୍ଗ, ଗୁଜୁରାତି, ପାନମଧୁରୀ, ଗୋଟେ ଡାଲଚିନି ଏମିତି ଭାଙ୍ଗି ନେଇଛି, 2ଟା ତେଜପତ୍ର। ଆଜି ଏଇସବୁ ଚାଲନ୍ତୁ ବର୍ତ୍ତମାନ ତାୱାରେ କିଛି ଭାଜି ନେବା। ବର୍ତ୍ତମାନ ଗୋଟେ ତାୱା ମୋର ଗରମ ହେଇଯାଇଛି। ହାଲକା ଟିକେ ଉଷୁମ ମଜାରେ ଭାଜିବେ, ବେଶୀ ଭାଜିଲେ ଟେଷ୍ଟ ଆସିବନି, ସେଥିପାଇଁ ଆପଣମାନେ ଅଳ୍ପ ଭାଜିବେ, ହାଲକା ସେ ଭାଜିବେ। ଦେଖନ୍ତୁ, ଏଇଭଳି ଭାବେ ଟିକେ ଉଷୁମ କରି, ଉଷୁମ ହେଲା ପରେ ଆମେ ତାୱାଟା କିଛି ସମୟ ପାଇଁ ବନ୍ଦ କରିନେବା। ମସଲା ଥଣ୍ଡା ହେଲା ପରେ ମିକ୍ସଚରରେ ଗ୍ରାଇଣ୍ଡର କରିନେବା। ଆପଣମାନେ, ମୁଁ ଗ୍ରାଇଣ୍ଡରରେ କରୁଛି, ଆପଣମାନେ ଚାହିଁଲେ ହେମଦସ୍ତାରେ ବି କୁଟି ପାରିବେ। ମସଲା ଲୋ ଫ୍ଲେମ୍ରେ ଆପଣମାନେ ଏମିତି ଭାଜିବେ, ବେଶୀ ହାଇ କରିବେନି, ମସଲା ପୋଡ଼ିଯିବ, ଟେଷ୍ଟ ଆସିବନି। ବର୍ତ୍ତମାନ ଏଇଭଳି ଭାବେ ଭାଜି ନେଇଛି, ଥଣ୍ଡା ହେବାକୁ ଛାଡ଼ି ନେବା। କିନ୍ତୁ ମଟନ୍ ଏମିତି ମୁଁ 750 ଗ୍ରାମ ନେଇଛି ମଟନ୍, ତାକୁ ଭଲ ଭାବେ ପରିଷ୍କାର କରି ଧୋଇ ନେଇଛି। 4-5ଟି ପିଆଜକୁ ଛୋଟ ଛୋଟ ସରୁ ସରୁ ଭାବରେ କାଟି ନେଇଛି। ବର୍ତ୍ତମାନ ଚାଲନ୍ତୁ ମ୍ୟାରିନେଟ୍ କରି ମାଂସ ରଖିବା। ଏଇଭଳି ଭାବେ ଗୋଟେ ପାତ୍ର ଆମେ ନେବା, ତା ଦେହରେ କଟା ହୋଇଥିବା ପିଆଜକୁ ଫାଷ୍ଟ ଆମେ ଆ ଦେହରେ ରଖି ନେବା। ଦେଖନ୍ତୁ, ପିଆଜ ପକାଇ ଏମିତି ଭାବେ ଚକଡ଼ି ନେବେ ଆପଣମାନେ। ଗୋଟେ ଚାମଚ ମୁଁ ଲୁଣ ପକାଇ ନେଇଛି। ଚକଡ଼ିଲା ପରେ ରଖିଥିବା ମଟନକୁ ବର୍ତ୍ତମାନ ତା ଦେହରେ ଆଣିକିରି ଏମିତି ପକାଇ ନେବେ ଧୀରେ ଧୀରେ। ଦେଖନ୍ତୁ, ବର୍ତ୍ତମାନ ସେ ଯେଉଁ ମସଲା ମୁଁ ସବୁ ଭାଜିଥିଲି ହାଲକା, ତାକୁ ଏମିତି ଦରଦର ଖଣ୍ଡ ଭାବେ ଗ୍ରାଇଣ୍ଡରରେ କରିନେଇଛି। ଆପଣ ହେମଦସ୍ତାରେ ବି କୁଟି ପାରିବେ। ତାପରେ ଏଗୁଡ଼ା ସବୁ ମିଶାଇ ନେବା। ଦେଖନ୍ତୁ, କାଶ୍ମୀରୀ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଗୋଟେ ଚାମଚ, ଏମିତି ଭଲ ଭାବେ ମିଶାଇ ନେବେ। ଅଦା ରସୁଣ ପେଷ୍ଟ 2 ଚାମଚ। ଏମିତି ଭଲ ଭାବେ ଆପଣମାନେ ମିଶାଇ ନେବେ। ମୁଁ ଭାଜିଲା ବେଳେ କଞ୍ଚା ସରି ଶୁଖିଲା ଲଙ୍କା ନେଇନଥିଲି, ଆପଣମାନେ ଶୁଖିଲା ଲଙ୍କା ଭାଜି ନେବେ। ତେଣୁକରି ମୁଁ ଲଙ୍କା ପାଉଡ଼ର ନେଇ ନେଉଛି। ଏମିତି ଭଲ ଭାବେ ମ୍ୟାରିନେଟ୍ କରି ଆମେ ଅଧଘଣ୍ଟା ପାଇଁ ରଖିନେବା। ତାପରେ 50 ଗ୍ରାମ ମୁଁ ସୋରିଷ ତେଲ ନେଇଛି, ତାକୁ ଗରମ କରିଦେଇଛି। ତାପରେ ଆମେ ବର୍ତ୍ତମାନ ଆ ଦେହରେ ପକାଇ ନେବା। ଆଉ କିଛି ତେଲ ଆପଣ ରଖିଥିବେ ହାଣ୍ଡିରେ ପକାଇବା ପାଇଁ। ଦେଖନ୍ତୁ, ଗରମ ତେଲ ଦେଲେ ତା'ର ଫ୍ଲେଭରଟା ଏତେ ସୁନ୍ଦର ଆସିବ, ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ। ଏବେ ମ୍ୟାରିନେଟ୍ କରି କମ୍ ସେ କମ୍ ଅଧଘଣ୍ଟା ରଖିଦେଉଛି। କଭର୍ ଦେଇଦେବା। ଦେଖନ୍ତୁ, ଏ ମାଟି ହାଣ୍ଡି ମୁଁ ନେଇଛି। ତା ପୂର୍ବରୁ ଗୋଟେ ଦିନ ପୂର୍ବରୁ ମୁଁ ପାଣିରେ ଭିଜେଇ ନେଇଥିଲି 3 ଘଣ୍ଟା। ଆପଣମାନେ ମାଟି ହାଣ୍ଡିରେ କରିବା ପୂର୍ବରୁ ରୋଷେଇ ଏସବୁ ଟିପ୍ସ କଲେ ଆପଣ ମାଟି ହାଣ୍ଡିଟା କିଛି ଖରାପ ହେବନି ଆଉ ରୋଷେଇ ବି ଭଲ ହେବ। ଦେଖନ୍ତୁ, ତାପରେ ଏବେ ମୁଁ ଷ୍ଟାର୍ଟ କରିବି ରୋଷେଇ। ଏ ତେଲ ଦେଖନ୍ତୁ, ଏମିତି ଭାବେ ପକାଇଦେବେ। ପକାଇଲା ପରେ ମାଟି ହାଣ୍ଡିରେ ତେଲ ଏଇଭଳି ଭାବେ ଏମିତି ବୁଲେଇ ନେବେ। ବର୍ତ୍ତମାନ ମୁଁ କଭର୍ ଖୋଲି ନେଉଛି। ଆପଣମାନେ ଚାହିଁଲେ ଘଣ୍ଟେଟେ ଆକୁ ମ୍ୟାରିନେଟ୍ କରି ରଖିପାରିବେ। ଯଦି ଆପଣମାନଙ୍କୁ ସମୟ ନାହିଁ, ଆପଣମାନେ ଅଧଘଣ୍ଟା ରଖିପାରିବେ। କିନ୍ତୁ ଆପଣମାନେ ଧ୍ୟାନ ରଖନ୍ତୁ, ଯେତେବେଳେ ମାଂସ ଆଣିବେ ନିଶ୍ଚିତ ଚର୍ବି 40ରୁ 50 ଗ୍ରାମ ମଧ୍ୟରେ ଆଣିବେ। ଚର୍ବି ରହିଲେ ମାଂସରେ ବେଶୀ ଟେଷ୍ଟ ଲାଗିବ। ଦେଖନ୍ତୁ, ମୋର ମ୍ୟାରିନେଟ୍ ମାଂସ ହେଇଯାଇଛି। ଏମିତି ଭାବେ ପୁଣି ଫେଣ୍ଟି ନେବେ। ଗୋଟେ ଜାଗାରେ ମାଂସ ଏମିତି ତଳେ ଥିବା ପିଆଜ କିଛି ଆଣିବେ, ଚର୍ବି ପିଆଜ ସବୁ ମିକ୍ସିଂ କରି ଆଣିବେ ହାଣ୍ଡିରେ। ଏମିତି ହାଣ୍ଡିରେ ଏମିତି ଖେଳେଇଲା ଟାଇପ୍ର ରଖିବେ, ଗୋଟେ ଜାଗାରେ ଗଦା କରିବେନି। ଦେଖନ୍ତୁ, ଏଇଭଳି ଭାବେ ଆମେ ସବୁ ହାଣ୍ଡିରେ ମାଂସ ଗୁଡ଼ା ଏମିତି ଖେଳେଇ ଖେଳେଇ ରଖିନେବା। ଦେଖନ୍ତୁ, କସ୍ତୁରୀ ମେଥି ଗୋଟେ ଚାମଚ ବର୍ତ୍ତମାନ ଏମିତି ଭାବେ ମିକ୍ସିଂ କରିନେବେ। ଦେଖନ୍ତୁ, ଗୋଟେ ମୁଣ୍ଡା ରସୁଣକୁ ବର୍ତ୍ତମାନ ମୁଁ ଆ ମଝିରେ ଲଗେଇ ନେବି। ଆପଣମାନେ ଭାବୁଥିବେ କାହିଁକି ମସଲା ପିଆଜ ଚର୍ବିଟା ଆଗେ ଦେଇଛି, କାରଣ ସେଇଟା ଦେଲେ ଆମର ଟୋଟାଲ ମସଲା ଲାଗିବନି ଆଉ ମାଂସ ବହୁତ ସଫ୍ଟ ହେଇଯିବ ବି, ଭଲକିରି ସିଝିବ। ଏଇଭଳି ଭାବେ ଆପଣ ମଝିରେ ଆପଣମାନେ ଦେବେ ଏମିତି ରସୁଣକୁ। ଦେଖନ୍ତୁ, ବର୍ତ୍ତମାନ ମୁଁ କଭର୍ ଏମିତି ଭାବେ ଦେଇଦେଇଛି। ତା ଉପରେ ଅଟା ଗୁଳା ଆମେ ଦେଇଦେବା। ଅଟା ଗୁଳାକୁ ଆମେ ରୋଲ୍ କରି ନେଇଥିଲେ, ସେଇଟାକୁ ବର୍ତ୍ତମାନ ଆକୁ ଏମିତି ଭାବେ ଚିପକେଇ ଦେବା। ଏଇଭଳି ଭାବେ ଆପଣମାନେ କଭର୍ କରିନେବେ ଏମିତି ଅଟା ସାହାଯ୍ୟରେ, ଅଟା ଗୋଳା ସାହାଯ୍ୟରେ ଏମିତି ଭାବେ ଆପଣମାନେ ଇଏ କରିନେବେ, ଯେମିତି ବାମ୍ଫଟା ବାହାରକୁ ବାହାରିବନି, କାରଣ ପାଣି ଦେଉନି ନା ଏଥିରେ, ସେଥିପାଇଁ। ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍କୁ ବସେଇ ନେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା 2 ମିନିଟ୍। ଯେତେବେଳେ ଫୁଟି ଆସିବ ସେତେବେଳେ ଲୋରେ ରଖିବା। ଦେଖନ୍ତୁ, ଗୋଟେ କଟନ୍ କପଡ଼ା ସାହାଯ୍ୟରେ ଆପଣମାନେ ହାଣ୍ଡିକୁ ଏମିତି ଭାବେ ଧରିକିରି ଏମିତି ଧୀରେ ଧୀରେ ସ୍ଲୋଲି ହଲେଇ ନେବେ। ଯେହେତୁ ଆମେ ପାଣି ଦେଇନୁ କି ତଳେ ଲାଗିଯିବନି, ସେଥିପାଇଁ ଆମେମାନେ ଟିକେ ମଝିରେ ମଝିରେ ଏମିତି ଏମିତି କପଡ଼ା ସାହାଯ୍ୟରେ ହଲେଇ ନେବା। ବର୍ତ୍ତମାନ ମୋର ମଟନ୍ଟି 1 ଘଣ୍ଟା 10 ମିନିଟ୍ ପାଇଁ ସିଝି ନେଇଛି। ଚାଲନ୍ତୁ ଦେଖିବା, ମୋର ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇସବୁ କାଢ଼ି ନେବି। ସେ ଅଟାର ଯେଉଁ ଲେପ ଦେଇଥିଲି, ଧୀରେ ଧୀରେ କରି କାଢ଼ି ନେବା। କ୍ୱାଲିଟି ଯଦି ଭଲ ହେଇଥିବ ତାହେଲେ। ଦେଖନ୍ତୁ, ମଟନ୍ଟି ଏବେ ମୋର ରେଡ଼ି ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏମିତି ସର ପଡ଼ିଯାଇଛି ମଟନରେ, କେତେ ସୁନ୍ଦର ଭାବେ ସିଝି ଯାଇଛି।
କେତେ ସଫ୍ଟ ସିଝି ଯାଇଛି ଦେଖନ୍ତୁ, ବହୁତ କେତେ ସଫ୍ଟ ହେଇଯାଇଛି ସିଝିକିରି। ଆପଣମାନେ ଚାହିଁଲେ ଗରମ ପାଣି ଲାଷ୍ଟକୁ ଟିକେ ଦେଇକିରି ଯଦି ଝୋଳ ଚାହୁଁଛନ୍ତି କରିପାରିବେ। ଏଇଭଳି ଭାବେ ମୁଁ ମଟନଟି, ମାଟି ହାଣ୍ଡି ମଟନଟି କରିଛି। ଆପଣମାନେ ନିଶ୍ଚିତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ନିଶ୍ଚିତ ଟ୍ରାଏ କରନ୍ତୁ ମାଟି ହାଣ୍ଡି ମଟନ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ।